ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜସ୍ୱୀ ଜୟା ବ୍ଲଗ୍ରେ। ତ ଆଜି ବ୍ଲଗ୍ରେ କିଛି ମୁଁ ଦେଖେଇବି ମୋର ସ୍କିନ୍ କେୟାର ଉପରେ, ଯେଉଁଟାକି ମୁଁ ୱିଣ୍ଟରରେ କେମିତି ମୋ ସ୍କିନ୍ର କେୟାର ନେଉଛି। ତ ପ୍ଲିଜ୍ ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ମୁଁ ନେଇଯାଇଛି ବ୍ଲାକ୍ ନ୍ୟାଚୁରାଲ୍ ଗ୍ଲାନିୟର pure charcoal face mask serum. ତ ଏଇଟା ମୁଁ ୟୁଜ୍ କରିବି। ଏଇଟା ଗୋଟେ ପ୍ୟାକେଟ୍ ଗୋଟେ ଥର ହିଁ ୟୁଜ୍ ହେବ। ତ ଏଇଟା ମୁଁ ପ୍ରାୟ 2-3 ମନ୍ଥସରେ ଗୋଟେ ଥର ହିଁ ୟୁଜ୍ କରେ। ଏମିତି କିଛି ମାସ୍କଟା ବାହାରିବ, ଯେଉଁଟାକି ସିରମ୍ ଥିବ ଭିତରେ। ଆପଣ ଏଇଟା ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ କାମ ଦିଏ। କିଛି ନାହିଁ, ବାସ୍ ଏଇଟାକୁ ଏମିତି ମୁହଁରେ ଆପଣ ଲଗେଇକି ଚିପକେଇବେ, ଟିକେ ଉପରେ ଉପରେ ମସାଜ କରିବେ। 15 ମିନିଟ୍ସ ଏଟାକୁ ରଖିବାକୁ ପଡ଼ିବ। ତ 15 ମିନିଟ୍ସ ପରେ ଦେଖାଉଛି। ଏଠି ଟିକେ ଟିକେ ଶୁଖି ଆସିଲାଣି ଅଲରେଡ଼ି, 10 ମିନିଟ୍ସ ପାଖାପାଖି ହେଇଗଲାଣି। ଏଠି 15 ମିନିଟ୍ସ ହେଇଗଲାଣି। ତ ମୁଁ ଟିକେ ଭଲ କେମିତି ରାପ୍ କରିଦେବି, ଯେଉଁଟାକି ଏଇଟା ପୁରା ଫେସ୍କୁ ମୋର ରିଫ୍ରେଶ୍ କରିବ, ଯାହା ବି ଡଲନେସ୍ ଥିବ ସେଇଟା ବାହାର କରିଦେବ। ଏବେ ମୁଁ କାଢ଼ି ଦେଉଛି, ଫେସ୍ ୱାଶ୍ କରିକି ଆପଣଙ୍କୁ ଦେଖାଉଛି। ଫେସ୍ ୱାଶ୍ କରି ଆସିକି ଆପଣମାନଙ୍କୁ ଦେଖାଉଛି। ଏବେ ଫେସ୍ ୱାଶ୍ କରିଦେଇଛି। ଦେଖନ୍ତୁ, ଫେସ୍ ମୋର କେତେ ଫ୍ରେଶ୍ ଦେଖାଯାଉଛି। ତ ଆପଣ ମଧ୍ୟ ଏଇଟା ୟୁଜ୍ କରିପାରିବେ। ମୋତେ ତ ଏଇ ପ୍ରଡ଼କ୍ଟଟା ବହୁତ ଭଲ ଲାଗେ। ଗୋଟିଏ ପାଉଚ୍ 99 ରୁପିଜ୍ ପଡ଼େ, ବଟ୍ it's worth, because ଏଇଟା ବହୁତ ହିଁ ଭଲ ଲାଗେ ଲଗେଇଲା ପରେ। ଆପଣ ଏଇଟା ୟୁଜ୍ କରିପାରିବେ। ସେତେ ଲେଖିଛି ୱିକଲି 3 ଟାଇମ୍ସ ୟୁଜ୍ କରିବାକୁ, ବଟ୍ ମୁଁ 3 ମନ୍ଥସରେ ଥରେ ୟୁଜ୍ କରେ, ମୋର ହେଇଯାଏ। କାହିଁକି ନା ଏତେ ବି କେମିକାଲ୍ସ ଫେସ୍କୁ ଦେବା ଠିକ୍ ନୁହେଁ। ତ ଦେଖନ୍ତୁ, ଫେସ୍ କେତେ ସଫ୍ଟ ଲାଗୁଛି। ମୁଁ ଗୋଟେ ଛୋଟ ସିମ୍ପଲ୍ ମେକଅପ୍ ନେଇଯାଉଛି, ଯେଉଁଟାକି ମୁଁ ନିଭିଆ କ୍ରିମ୍ ୟୁଜ୍ କରେ ମଇଶ୍ଚରାଇଜର୍, ବାକି ଜନସନ୍ସ ବେବିର ପାଉଡ଼ର ୟୁଜ୍ କରେ। ଏତିକି ହିଁ ୟୁଜ୍ କରେ, ଆଉ କିଛି ବି ୟୁଜ୍ କରେନି ମୋ ଫେସ୍ରେ। ରେଗୁଲାର କେବଳ ଏତିକି ୟୁଜ୍ କରେ।
इतना बड़ा परिवार है, तीन पतंग से मिलेंगे।
तीन पतंगे इसलिए लाया क्योंकि मैंने इसे कहा था तीन पतंगे लाने के लिए।
ବାସ୍।
हमारे परिवार में तीन ही लोग हैं।
ଲିପଷ୍ଟିକ୍ ଟିକେ।
मैं और हमारा मिठू, है ना बेबी?
ଗୋଟେ ବିନ୍ଦି ଲଗେଇଦେବି। ଏତିକି ମୋ ରେଗୁଲାର ମେକଅପ୍ ରୁହେ, ଅଫିସ୍ ପାଇଁ ହଉ, କୁଆଡ଼େ ବାହାରକୁ ଯିବା ପାଇଁ ହଉ, ରେଗୁଲାର ମୁଁ ଏତିକି ହିଁ ମେକଅପ୍ କରେ। ଏଠି ମୁଁ ରେଡ଼ି ହେଇଯାଇଛି ଅଫିସ୍ ପାଇଁ। ତ ଆପଣମାନେ କମେଣ୍ଟ କରି କହିବେ ମୋର ସିମ୍ପଲ୍ ମେକଅପ୍ ଆପଣମାନଙ୍କୁ କେମିତି ଲାଗୁଛି।
बचपन से मेरा मन माफ कीजिएगा, मैंने अनु के लिए कुछ गिफ्ट।
ଏଇ ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଡ୍ରେସ୍ ପିନ୍ଧି ଆସିଯାଇଛି। ତ ଆପଣମାନେ କହିବେ ମୋର ସିମ୍ପଲ୍ ମେକଅପ୍ ଆପଣମାନେ କେମିତି ଲାଗିଲା। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ବାକି ଆଜି କ'ଣ ଲଞ୍ଚରେ ବି ବନଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଏ ଭିଡ଼ିଓରେ ଆଡ଼୍ କରିଦେବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଚିକେନ୍ ବନେଇବି। ତ ଏଇଟା ମୁଁ ଦେଶୀ ଚିକେନ୍ ଅର୍ଡ଼ର କରିଦେଇଛି ନନ୍ଦୁସ୍ ଚିକେନ୍ରୁ। ଆଉ ଏଠି କାକୁଡ଼ି, ପିଆଜ, ଆଳୁ 2 କିଲୋ ଆଉ ଲେମ୍ବୁ। ତ ଏଇଟିକୁ ଅନଲାଇନ୍ ମୁଁ ଅର୍ଡ଼ର କରିଦେଇଛି ଏବେ। ତ ମୁଁ ଆଜି ଚିକେନ୍ ବନେଇବି, ଦେଶୀ ଚିକେନ୍, ଆପଣମାନଙ୍କୁ ଦେଖେଇବି। ଚିକେନ୍କୁ ମୁଁ ଧୋଇକି କ୍ଲିନ୍ କରିଦେଇଛି। ତା ଦେହରେ ଟିକେ ସୋରିଷ ତେଲ, ହଳଦୀ, ଲୁଣ ଦେଇଛି ଆଉ ଗୋଟେ ଚାମଚ ଦହି ଦେବି। ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେବି। କରିକି ହାଫ୍ ଆନ୍ ଆୱାର୍ ପାଇଁ ଛାଡ଼ିଦେବି। ମସଲା ପାଇଁ ଟିକେ ପିଆଜ, ଅଦା, ରସୁଣ, ଡାଲଚିନି ଆଉ ଜିରା ଆଉ ଧନିଆ ଏତିକି ନେଇଯାଇଛି। ବାଟିକି ଏତିକି ମସଲା ଦେବି, ଆଉ କିଛି ବି ମସଲା ୟୁଜ୍ କରିବିନି। ଆଉ ଲଙ୍କା ଗୁଣ୍ଡ ଦେବି। ଏଠି ମସଲା ବାଟି ଦେଇଛି। ତେଲ ତାତିଗଲାଣି, ଫାର୍ଷ୍ଟ ଆଳୁଟା ଭାଜିଦେବି। ଆଳୁ ସବୁ ଫ୍ରାଏ ହେଇଗଲାଣି, କାଢ଼ିଦେବି। ହେଲାଣି, ପିଆଜ ଦେଇଦେଉଛି। ପିଆଜ ଭଲସେ ଫ୍ରାଏ ହେଇଗଲାଣି, ଯେଉଁ ମସଲାଟା ବାଟିକି ରଖିଥିଲି ଦେଇଦେଉଛି। ଟିକେ ହଳଦୀ ପକାଇ ଦେଇଥିଲି। ବାସ୍ ସେତିକି ମସଲା କରିବି। ଟିକେ ଲଙ୍କା ଗୁଣ୍ଡ ଦେବି ଆଉ ହଳଦୀ ଗୁଣ୍ଡ ଦେବି ଆଉ ଲୁଣ ଦେବି। ଆଉ କିଛି ବି ଗୁଣ୍ଡ ମସଲା, ପ୍ୟାକେଟ୍ ମସଲା ୟୁଜ୍ କରିବିନି। ଲଙ୍କା ପାଉଡ଼ର ଦେଇଦେଇଛି ଆଉ ଭଲକି ମିଶିବା ପାଇଁକି ଭଲ କଷିବି ଟିକେ ଆକୁ, ତାପରେ ଚିକେନ୍ ଦେବି। ମସଲା କ'ଣ ହେଇଗଲାଣି, ଏବେ ଚିକେନ୍ ଦେଇଦେବି। ମ୍ୟାରିନେଟ୍ କରି ରଖିଥିଲି, ତାକୁ ଭଲସେ କଷିବି ସିଝିଲା ଯାଏ। ଚିକେନରୁ ପାଣି ବାହାରି ଆସିଲାଣି ଆଉ ମୁଁ ଆଳୁ ଦେଇ ଦେଇଛି, ତାକି ସେଇ ପାଣିରେ ଆଳୁଟା ବି ସିଝିଯିବ। ତାକୁ ଭଲସେ କଷିବି ଏବେ। ଚିକେନ୍ କମ୍ପ୍ଲିଟ୍ ହେଇ ଆସିଲାଣି, ଆଳୁ ବି ସିଝିଗଲାଣି ଆଉ ଚିକେନ୍ ବି ସିଝିଗଲାଣି। ଲୁଣ ଟିକେ ଦେଇଦେବି। 4ରୁ 5 ମିନିଟ୍ ୟାକୁ ଟିକେ ସିଝେଇବି, ତାପରେ ହେଇଯିବ। ପାଣି ଦେଇଦେଉଛି। କିଛି ସମୟ ଫୁଟେଇବି, ତାପରେ ହେଇଯିବ ମୋର ଚିକେନ୍ କରି ଦେଶୀ ଷ୍ଟାଇଲ୍।
ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଉପରେ ମୁଁ ଟିକେ ଦେଇଦେବି ଧନିଆ ପତ୍ର। ତ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଠି ମୋ ପାଇଁ ଲଞ୍ଚ ବାଢ଼ି ନେଇଛି। ତ ଆଜି ଲଞ୍ଚରେ ଉଷୁନା ଭାତ ମୋର, କାକୁଡ଼ି, ପିଆଜ ଆଉ ଲେମ୍ବୁ, ଲଙ୍କା, ଆଉ ଏଠି ରହିଲା ଚିକେନ୍ କରି। ତ ବାସ୍ ଏତିକି ହିଁ ମୋର ଲଞ୍ଚ ଆଜି। ଆପଣମାନେ ସବୁ କ'ଣ ଆଜି ଲଞ୍ଚ କରୁଛନ୍ତି, ମୋତେ ଜଣେଇବେ ମେସେଜ୍ କରିକି କମେଣ୍ଟରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ଭିଡ଼ିଓଟା ମୁଁ ଏଇଠି କମ୍ପ୍ଲିଟ୍ କରିଦେଉଛି। ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye.